ନମସ୍କାର। ମୁଁ ପୂର୍ବ ପରି ଆପଣଙ୍କୁ ଆଜି ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ସାଧାରଣତଃ ସରକାରୀ କର୍ମଚାରୀ ବା ସରକାରୀ ଅଫିସରମାନେ ନିଜକୁ ବହୁତ କ୍ଷମତା ସମ୍ପନ୍ନ ବୋଲି ଭାବନ୍ତି। ଏତେ ତାଙ୍କ ପାଖରେ କ୍ଷମତାକୁ ସେମାନେ ଅପବ୍ୟବହାର କରନ୍ତି ବା କ୍ଷମତା ଲୋଭରେ ଏମିତି ପଡ଼ିଯାଆନ୍ତି, ସେମାନେ ଧରାକୁ ସରା ବୋଲି ମନେ କରନ୍ତି। ଲୋକମାନଙ୍କ ସହିତ ବେଖାତିରି କରନ୍ତି। ଏପରିକି ପରିବାରର ସଦସ୍ୟମାନଙ୍କ ସହିତ ମଧ୍ୟ ତାଙ୍କର ସମୟ ଭାରି ଖରାପରେ କଟେ। ସକାଳେ ଯାଆନ୍ତି, କେଉଁ ସନ୍ଧ୍ୟାରେ ଫେରନ୍ତି। ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା ଅଛନ୍ତି କି ନାହିଁ ସନ୍ଦେହ, ଏପରି ମଧ୍ୟ ବ୍ୟବହାର କରନ୍ତି। ଯାଉ, ସେଇ ସମ୍ପର୍କରେ ମୁଁ ଗୋଟେ ଗପ କହୁଛି। ଗପଟିର ନାଁ ହେଲା ଯେ କର୍ମର ଫଳ। କର୍ମର ଫଳ ବିଷୟ ଗପଟି ହେଉଛି ଯେ ଶ୍ୟାମଚରଣ ମହାନ୍ତି ଜଣେ ସରକାରୀ କର୍ମଚାରୀ, କିରାନୀ ଚାକିରି କରିଥିଲେ, ଆରମ୍ଭ କରିଥିଲେ। ବହୁତ ଧରାଧରି କରି ବିଭିନ୍ନ ଉପାୟରେ ସିଏ ଯାଉ ବଡ଼ ଅଫିସର ହେଇଯାଇଛନ୍ତି। ଯେତେବେଳେ ବଡ଼ ଅଫିସର ହେଇଛନ୍ତି, ସେ ଲୋକମାନଙ୍କୁ ଭାରି ବେଖାତିରି କରନ୍ତି, ଲୋକମାନଙ୍କୁ କଦର୍ଯ୍ୟ ଭାଷାରେ ଗାଳି ଦିଅନ୍ତି, ସବୁବେଳେ କେମିତି ଟଙ୍କା ପାଇବା ମତଲବରେ କାର୍ଯ୍ୟ କରନ୍ତି। ଏବଂ ସେ ତ ବାହାରଙ୍କ ଲୋକଙ୍କ କଥା ଛାଡ଼, ଘରର ସଦସ୍ୟମାନଙ୍କ ସହିତ ମଧ୍ୟ ତାଙ୍କର ସେପରି ବ୍ୟବହାର। ଏଇ କଥାକୁ ତାଙ୍କ ସ୍ତ୍ରୀ ବହୁତ ବିରୋଧ କରନ୍ତି ଯେ ଲୋକମାନଙ୍କ ସହିତ ଭଲ ବ୍ୟବହାର କର, ପରିବାରର ପୁଅ ଝିଅଙ୍କ ସହିତ ଟିକେ ଭଲ ବ୍ୟବହାର କର। କିନ୍ତୁ ଶ୍ୟାମଚରଣ ବାବୁ ଏକଥାକୁ ଜମା ଖାତିରି କରନ୍ତି ନାହିଁ। ସିଏ ତାଙ୍କର କ୍ଷମତା ଲୋଭରେ, ଅର୍ଥ ଲୋଭରେ ନିଜକୁ ଏତେ ଶକ୍ତିମାନ, ବଳଶାଳୀ ବୋଲି ମନେ କରନ୍ତି, ଲୋକଙ୍କୁ ସବୁବେଳେ ବେଖାତିରି କରନ୍ତି। ଏବଂ ଶେଷରେ ତାଙ୍କର 30-35 ବର୍ଷ ଚାକିରି, ତାଙ୍କର ଅବସର ନେବା ସମୟ ଆସିଗଲା। ଯେତେବେଳେ ସେ ରିଟାୟାରମେଣ୍ଟ କରିବେ, ପେନସନ୍ ପାଇବେ। ସେ ପେନସନ୍ ପାଇବା ପାଇଁ ମଧ୍ୟ ତାଙ୍କୁ ସେଇ ଯାଇକିରି ସେ କିରାନୀମାନଙ୍କ ଆଗରେ, ଅନ୍ୟମାନଙ୍କ ଆଗରେ ଘଣ୍ଟା ଘଣ୍ଟା ଧରିକି ଠିଆ ହେବାକୁ ପଡ଼ିଲା। ତାପରେ ସେ ଅନୁମାନ କଲେ, ପ୍ରକୃତରେ ମୁଁ ଗୋଟେ ଅଫିସର ହେଇକିରି ମଧ୍ୟ କିପରି ଯାଇକିରି ସେଠି ଠିଆ ନହେଲେ ମୋ କାମ ହେଉନାହିଁ। ସେ ଯାଉ, ବହୁତ କଷ୍ଟରେ ତାଙ୍କର ପେନସନ୍ ବ୍ୟବସ୍ଥା ହେଇଗଲା। କିନ୍ତୁ ଘରର ସଦସ୍ୟମାନଙ୍କ ସହିତ ଯେହେତୁ ସେ ଭଲ ସମ୍ପର୍କ ରଖିନଥିଲେ, ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେଲା ମୁଁ କହୁଛି। ବଡ଼ ପୁଅ ନେତା ହେବା ପାଇଁ ବହୁତ ଉଦ୍ୟମ କରି ସେ ନେତା ହେଇପାରିଲେ ନାହିଁ। ସିଏ ମଧ୍ୟ ସେପରି ମଦ ଫଦ ପିଇକିରି ସେ ବଡ଼ ପୁଅ ସେମିତି ତାର ଚରିତ୍ର ନଷ୍ଟ ହେଲା। ମଝିଆ ପୁଅଟି କୌଣସି ଗୋଟେ ସେମିତି ପାଠ ଭିତରେ, କାହିଁକି ଯେହେତୁ ବାପା ବିଶେଷ ଧ୍ୟାନ ଦେଇନାହାନ୍ତି, ସିଏ କେଉଁଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ହିସାବରେ ମଧ୍ୟ ଗୋଟେ ଛୋଟକାଟିଆ ଚାକିରି ଗୋଟେ ପାଇଛି। ସାନ ପୁଅଟି ସିଏ ଗୋଟିଏ ସହରର ଗୋଟିଏ ଜାଗାରେ ଗୋଟେ ପାନ ଦୋକାନଟିଏ କରିଛି। ଯେ ଅଫିସରଙ୍କର ତିନି ତିନିଟା ପିଲା ଏପରି ତାଙ୍କର କାର୍ଯ୍ୟକଳାପ ସେମାନେ ତାଙ୍କର, ତାର ଅର୍ଥ ହେଉଛି କ'ଣ ନା ଶ୍ୟାମଚରଣ ବାବୁ ପିଲାଙ୍କର ପାଠ ବା ଚାକିରି ତା ଉପରେ ଆଦୌ ଗୁରୁତ୍ୱ ଦେଲେ ନାହିଁ। ଏବଂ ଯେଉଁ ଶ୍ୟାମଚରଣ ବାବୁ ଯେଉଁ ଏତେ ବଡ଼ ବଡ଼ କୋଠା ଘର କରିଥିଲେ, କିନ୍ତୁ ଶେଷର ଅବସ୍ଥା କ'ଣ ହେଲା ନା ସିଏ ମଧ୍ୟ ଗୋଟେ ଏକ ପ୍ରକାର ହଠାତ୍ ରୋଗ ଧରି ଗୋଟିଏ କୋମା ଅବସ୍ଥାକୁ ଚାଲି ଆସିଲେ। ଏଡ଼େ ବଡ଼ ସିନା ଘର କରିଛନ୍ତି, କିନ୍ତୁ ଘରର ଦୁଆର ମୁହଁରେ ଗୋଟିଏ ଭଙ୍ଗା ଖଟିଆ ଉପରେ ସେହିପରି କୋମା ଅବସ୍ଥାରେ ଉପରକୁ ରହି ବଲ ବଲ କରିକି ଆକାଶକୁ ଅନେଇଥାନ୍ତି। ଏବଂ ଶେଷରେ ସମୟ ଆସିଲା, 2 ବର୍ଷ ସେପରି କୋମା ଅବସ୍ଥାରେ ରହିଲା ପରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ତେଣୁ କହିବାର ଅର୍ଥ ହେଉଛି ଯେ ଯିଏ ଯେପରି କର୍ମ କରିବ, ସେପରି ଫଳ ପାଇବ। ଆମେ ଏଇ ଶ୍ୟାମଚରଣ ବାବୁଙ୍କ ଏଇ ଗପରୁ ଆମେ ଶିଖିଲେ, ସିଏ ତ ଯାହା ହେଲା ହେଲା, କିନ୍ତୁ ତାଙ୍କର ଯେଉଁ ପରିବାରର ସଦସ୍ୟମାନେ ମଧ୍ୟ ତାଙ୍କର ଅବସ୍ଥା ମଧ୍ୟ ଅତ୍ୟନ୍ତ ଦୟନୀୟ ହୋଇଥିଲା। ତେଣୁ କର୍ମ ଆମେ ଠିକ୍ ଭାବରେ ପରିବାରକୁ ଦେଖିବା, ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରିବା। ଯିଏ ଯେପରି କର୍ମ କରିବ, ସେ ନିଶ୍ଚିତ ତାର ଫଳ ପାଇବ। ଏ ଗପରୁ ଆମେ ଶିକ୍ଷା ଲାଭ କଲେ। ଗପଟି କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।